Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ SOTT କଥା ଯଦି କହିବା, SOTTର ଯେଉଁ ମାର୍କ ଦିଆହେଇଛି, Board of Secondary Education Cuttack ତରଫରୁ ଯେଉଁ ମାର୍କ ଦିଆହେଇଛି, ସେ ମାର୍କରେ ଇନସର୍ଭିସ୍ ଟିଚରମାନେ ଅସନ୍ତୁଷ୍ଟ ଅଛନ୍ତି, ଯାହାକି ଫଳରେ 2 ଦିନ ହେବ ସେମାନେ BSE ଅଫିସକୁ ଧାଉଁଛନ୍ତି। ଯାହାକି ଗତକାଲି ଯେଉଁଠି ଦେଖିବେ, ମୁଁ ଆନ୍ଦୋଳନର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଆଜି ବି BSE office ଗସ୍ତ କରିଛନ୍ତି ଇନସର୍ଭିସ୍ ଟିଚରମାନେ, BSE office ଗସ୍ତ କରିଛନ୍ତି। ଆନ୍ଦୋଳନର ଦୃଶ୍ୟ ମୁଁ ଆପଣଙ୍କୁ ଲାଷ୍ଟରେ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଯେଉଁ ରହୁଛି, ଗତକାଲି ବି ଉତ୍ତେଜନା ବହୁତ ସାରା ସୃଷ୍ଟି ହେଇଥିଲା, ଯାହାକି ଫଳରେ ସେମାନେ ତାଙ୍କର ଯେଉଁ ଭୁଲଟାକୁ ମାନିନେଲେ, ଯାହାକି ଫଳରେ ସେମାନଙ୍କର ଯେଉଁମାନଙ୍କର ମାର୍କ ବଢ଼ିବା କଥା ସେମାନଙ୍କର ମାର୍କ ବଢ଼େଇଲେ। ଏଠି ଯେଉଁଠି ଦେଖିବା, ଗୋଟିଏ ବହୁତ ବଡ଼ ପରିସ୍ଥିତି ଆପଣଙ୍କର ବ୍ୟାଘାତ ଘଟୁଛି, ଯାହାକି ସେଟ୍ ସି ଆଉ ସେଟ୍ ଡି ଏଇ ଦୁଇଟା ସେଟ୍ର ମାର୍କ ବଢ଼ିଲା, ଯାହାକି ଫଳରେ ଯେଉଁ 49.87 ଯେଉଁ ପରସେଣ୍ଟେଜ ଯେଉଁ ପାସ୍ ହାର ଥିଲା, ସେଇଟା ବଢ଼ିକି ଆପଣଙ୍କର 57%କୁ ଉଠି 57% ହେଲା। ଯେଉଁଠି ଦେଖିବା, ଯଦି ଗ୍ରୁପ୍ ସେଟ୍ ସି ସେଟ୍ ଡିର ମାର୍କ ବଢ଼ିଲା, ତାହେଲେ ସେଟ୍ ଏ ସେଟ୍ ବିରେ କ'ଣ କିଛି ଭୁଲ ନଥିଲା ନା ସେଟ୍ ଏ ସେଟ୍ ବି ପିଲା ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବନି ନା ସେମାନେ ପାସ୍ କରିବେ ନାହିଁ? ଏଠି ବହୁତ ବଡ଼ ଯେଉଁଠି ଦେଖିବା, ଏଠି ଆପଣଙ୍କର ଚକ୍ରାନ୍ତ ଚଲାଇଛି BSE office, ଗୋଟେ ମନମୁଖୀ ଆପଣଙ୍କର ଚଲେଇଛି। ଆପଣ ଦେଖିଥିବେ କି ଗତ ବର୍ଷ ଯେଉଁ OSTT ଏକ୍ଜାମରେ ବି ଏମିତି ଆପଣଙ୍କର ହୋହାଲ୍ଲା ହେଇଥିଲା, ଯାହାକି ଫଳରେ ସେମାନଙ୍କର ମାର୍କ ପୁଣି ନୂଆ କରିକି ପୁଣି ମାର୍କ ଦିଆହେଲା ସେମାନଙ୍କର, ଯେଉଁଥିରେ କି ଆପଣଙ୍କର OSTTର ପିଲାମାନେ ପୁଣି କୃତକାର୍ଯ୍ୟ ହେଲେ ବା ସେମାନଙ୍କର ମାର୍କ ପଡ଼ିଲା, ସେମାନେ ପାସ୍ କଲେ। ସେମିତି ଦେଖିବା SOTTର ଆଜି ବି ମୁଁ ଆପଣଙ୍କୁ ଭିଡ଼ିଓ ଦେବି, ଭିଡ଼ିଓ ଆପଣଙ୍କ ଦେଖିବେ, ଆଜି ବି ଷ୍ଟ୍ରାଇକ୍ ହେଉଛି। ରେଜଲ୍ଟ ବିଭ୍ରାଟକୁ ବୋର୍ଡ଼ କାର୍ଯ୍ୟାଳୟର ଶିକ୍ଷକଙ୍କ ବିକ୍ଷୋଭ। ତା ସହିତ ଯଦି ଦେଖିବା, 57%କୁ ବଢ଼ିଲା ପାସ୍ ହାର। ଆପଣ ସେମିତି ଆନ୍ଦୋଳନ ଜାରି ରଖନ୍ତୁ। ସେଟ୍ ଓ ଓ ସେଟ୍ ବି ପିଲା ଯେଉଁମାନଙ୍କର ସେଟ୍ ଏ ସେଟ୍ ବି ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ବହୁତ ସାରା ଯାହା ହେଲେ ବି ଯଥାଶୀଘ୍ର ସେମାନେ ସଫଳତା ପାଇବେ, କାରଣ ଆନ୍ଦୋଳନ ଯେପର୍ଯ୍ୟନ୍ତ ଜାରି ରଖିବେ ସେ ପର୍ଯ୍ୟନ୍ତ ଆପଣଙ୍କର ସଫଳତା ନିହାତି ଭାବରେ ହେବ। କାରଣ ଯେହେତୁ ସେଟ୍ ସି ସେଟ୍ ଡି ଭୁଲ ଥିଲା, ସେମାନଙ୍କର ମାର୍କ ଆପଣଙ୍କର ପଡ଼ିଲା। ସେଟ୍ ଏ ସେଟ୍ ବିରେ ବି ଆପଣଙ୍କର କୋଶ୍ଚିନ୍ ଯେଉଁ ଆନ୍ସର୍ ଦିଆଯାଇଛି, ସେଥିରେ ବି ଆପଣ ଭୁଲ ଅଛି। ଏଠି ଆପଣ ଦେଖନ୍ତୁ, ଆଜିର ପେପର ଇଏ ରହୁଛି 11/1। କେବଳ ଶିକ୍ଷକମାନଙ୍କ ଲାଗି ହୋଇଥିବା ସ୍ୱତନ୍ତ୍ର OSTT ଆପଣଙ୍କ ନା OTT ଯେଉଁ ହେଇଥିଲା, SOTT ତ୍ରୁଟି ହୋଇ ପଡ଼ିଛି, ତ୍ରୁଟି ହୋଇ ଜଣାପଡ଼ିଛି। OMR ସିଟ୍ରେ ହୋଇଥିବା 150 ମାର୍କ ବିଶିଷ୍ଟ ଏହି ପରୀକ୍ଷାରେ ସ୍କୋରିଂ କି ବୋର୍ଡ଼ ଦ୍ୱାରା ପ୍ରସ୍ତୁତ ଯେଉଁ ତ୍ରୁଟି ଧରାପଡ଼ିବା ପରେ ବୋର୍ଡ଼ କର୍ତ୍ତୃପକ୍ଷ ତାକୁ ସଂଶୋଧନ କରିଛନ୍ତି, ଯାହାକି ଫଳରେ 49.84 ଯେଉଁ ମାର୍କ ଥିଲା, ସେଇଟା 57% ଆପଣଙ୍କର ବୃଦ୍ଧି ପାଇଛି। କାର୍ଯ୍ୟ ତାପରେ ଦେଖିବା, ମୂଲ୍ୟାୟନ ସଂଶୋଧନ ପରେ ଆଉ ଆପଣଙ୍କର 2200 ଜଣ ଶିକ୍ଷକ, 2500 ଜଣ ଶିକ୍ଷକ ପାସ୍ କରିଥିଲେ, ସକ୍ଷମ ହେଉଥିଲେ। ତେଣୁ ପାସ୍ ହାର, ପାସ୍ କରିଥିବା ଶିକ୍ଷକ ସଂଖ୍ୟା 16,171, 18,371କୁ ବୃଦ୍ଧି ପାଇଛି। 16,000 ଥିଲା, ଆପଣଙ୍କର 18,000କୁ ବୃଦ୍ଧି ପାଇଛି। ଫଳରେ ତ୍ରୁଟି ଯୋଗୁଁ ଏପରି ସମସ୍ୟା ହୋଇଥିଲା। ତ୍ରୁଟି ସଂଶୋଧନ କରାଯାଉଥିବା କୌଣସି ଜଣେ ହେଲେ ସେ ପରୀକ୍ଷାର୍ଥୀ କ୍ଷତିଗ୍ରସ୍ତ ହୋଇନଥିବା ମାଧ୍ୟମିକ ଶିକ୍ଷା ପରିଷଦରୁ ଜଣାଯାଇଛି। ଅନ୍ୟପକ୍ଷରେ କ୍ଷତିଗ୍ରସ୍ତ ହୋଇନାହାନ୍ତି ନୁହନ୍ତୁ, ଆପଣଙ୍କର କ୍ଷତିଗ୍ରସ୍ତ ହୋଇଛନ୍ତି। ଯେଉଁଠି ଦେଖିବା, ସେଟ୍ ଏ ଆଉ ସେଟ୍ ବି ପିଲା ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କର ବି ମାର୍କ ବଢ଼ିବା ଦରକାର। ଯଦି ଆପଣଙ୍କର ସେଟ୍ ସି ସେଟ୍ ଡି ମାର୍କ ବଢ଼େଇଲ, ତାହେଲେ ସେଟ୍ ଏ ସେଟ୍ ବି କାହିଁକି ବଢ଼େଇଲ? ଯଦି ବଢ଼ା ହେବ, ସମସ୍ତଙ୍କ ବଢ଼ା ହେବ। ଯଦି ବଢ଼ା ହେବନି, କାହାର ବି ବଢ଼ା ହେବ ନାହିଁ। ଏଠି ଯେଉଁଠି ଦେଖିବା, ପୁଣି ଆପଣଙ୍କର ଦେଖନ୍ତୁ, ପ୍ରମୋଦ ବେହେରା ସ୍ୱତନ୍ତ୍ର ଆପଣଙ୍କର ସଞ୍ଜୟ ଲେଙ୍କା, ସୁକାନ୍ତ ଲେଙ୍କା, ସାଗରିକା ପଣ୍ଡା ଓ ଅନ୍ୟାନ୍ୟ କର୍ମକର୍ତ୍ତା ଏ ନେଇ ବୋର୍ଡ଼ କର୍ତ୍ତୃପକ୍ଷ ସହ ଆଲୋଚନା କରିଥିଲେ। ଗତକାଲି ଆଲୋଚନା ହେଇଥିଲା, ସେମାନଙ୍କର ତ୍ରୁଟି ସେମାନେ ସଂଶୋଧନ କରିଥିଲେ, ଯାହାକି ଫଳରେ ଆଜି ବି ପୁଣି ଯାଇକି ଦେଖନ୍ତୁ, ଇଏ ଭିଡ଼ିଓ ଦେଖନ୍ତୁ, ଆଜି ବି ଯାଇକି ପୁଣି BSE office ଆଗରେ ଆନ୍ଦୋଳନ ଚାଲିଛି। ଆଜି ଆପଣଙ୍କର ନିହାତି ଭାବରେ କିଛି ନା କିଛି ଫଳ ଆସିବ, ତେଣୁକରି ଅପେକ୍ଷା କରନ୍ତୁ। ଇଭିନିଂକୁ ଯାହା ବି ଫଳ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ପ୍ରୋଭାଇଡ଼ କରିବି। ଇଏ ଦେଖନ୍ତୁ ଆନ୍ଦୋଳନର ଦୃଶ୍ୟ।
ଘରକୁ ନାହିଁ, ଘରକୁ ଛାଡ଼ିବିନି ଗ୍ରୁପରେ। ଓ ଅପା, ଟିଲୁ ଭାଇ ପାସ୍ କରିଛି ତ, ତେଣୁକରି ତାକୁ ଆଉ ଦରକାର ନାହିଁ।
ପେପର ଧରା ପଡ଼ିଗଲା।
ଭାଇ, ଟିକେ ଦେଖ, ମାଲକାନଗିରି ଲୋକ।
ଭାଇରେ ଭଲ ଲାଗୁଛି।